Hello my beautiful people, welcome to my channel Queen of the Divine channel. ମୁଁ ମୋ ଚ୍ୟାନେଲରେ law of attraction, spirituality, manifestation ବିଷୟରେ କଥା ହୁଏ। ଆଜି ମୁଁ କ'ଣ ଭିଡ଼ିଓ ନେଇକି ଆସିଛି, କେଉଁ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି, ଆପଣ ମୋ ଥମ୍ବନେଲରୁ ଜାଣିସାରିଥିବେ। ୟେସ୍, ମୁଁ ମନି ବିଷୟରେ ଆଜି କଥା ହେବା ପାଇଁ ଆସିଛି। ଆପଣ କେମିତି ଆପଣଙ୍କର ଡେଷ୍ଟିନିକୁ ଚେଞ୍ଜ କରିପାରିବେ, ମନିକି ବହୁତ ମାତ୍ରାରେ ଆଟ୍ରାକ୍ଟ କରିପାରିବେ, ଆକର୍ଷଣ କରିପାରିବେ, ମୁଁ ସେ ବିଷୟରେ ପୁରା ଡିଟେଲ୍ସରେ ଆଜି ଆପଣଙ୍କୁ କହିବି। ଆପଣ କିଛି ଲୋକଙ୍କୁ ଦେଖିଥିବେ ଯେ ତାଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଏତେ ଭଲ ନଥିବ, କିନ୍ତୁ ତାଙ୍କର ହେଉଛି ଭଲ ଜବ୍ ହେଇଯାଉଛି, କାହାର କାହାର ଭଲ ବିଜନେସ୍, ମାନେ ଏମିତି ଆଇଡ଼ିଆ ଆସୁଛି, ବିଜନେସ୍ କରୁଛନ୍ତି, ତାପରେ ତାଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେଉଛି। ତାପରେ ଆମେ କୁହନ୍ତି ତାଙ୍କର ଭାଗ୍ୟ ବଦଳିଗଲା, ତାଙ୍କର ଲକ୍ ଫେଭର କଲା, ମାନେ ବହୁତ ତାଙ୍କର ଗ୍ରୋଥ୍ ହେଉଛି। ଆମେ ଏମିତି ଭାବନ୍ତି, ଯେଉଁଟାକି ତାଙ୍କ ସହିତ ସେଇଟା ହିଁ ହେଇଥାଏ, ତାଙ୍କ ଲକ୍ ଫେଭର କରିଥାଏ। ତାପରେ ସେମାନେ ତାଙ୍କର ଯାହା ଇଚ୍ଛା ଘର କରନ୍ତି, ଗାଡ଼ି କରନ୍ତି। ଆମେ ସବୁ ଦେଖନ୍ତି ଯେ ହେଉଛି ତାଙ୍କ ଲାଇଫରେ ସବୁ ଗ୍ରୋଥ୍ ହେଉଛି, ସେମାନେ ବହୁତ ଭଲ ରହୁଛନ୍ତି, ଫାଇନାନ୍ସିଆଲି ସେ ବହୁତ ଡେଭଲପ୍ କରିଛନ୍ତି କି କରୁଛନ୍ତି ଦେଖନ୍ତି। ଆପଣମାନେ ଯେବେଠୁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛନ୍ତି, ସେବେଠୁ ଆପଣ ଭାବି ଦିଅନ୍ତୁ ଆପଣଙ୍କ ଲକ୍ ବି ଚେଞ୍ଜ ହେଇଯାଇଛି, ଆପଣଙ୍କ ଫେଭରରେ ଏବେ ଆପଣଙ୍କର ଲକ୍ ଅଛି। ଆମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲେ କି ଲ ଅଫ୍ ଆଟ୍ରାକ୍ସନ୍ ଯେଉଁମାନେ ଜାଣୁଛନ୍ତି, ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାବନ୍ତୁନି ଯେ ଆପଣଙ୍କ ନିଜ ଇଚ୍ଛାରେ ଆପଣ ଦେଖୁଛନ୍ତି, ନିଜେ ଭିଡ଼ିଓ କ୍ଲିକ୍ କରିକି ଆପଣ ନିଜେ ଏଇ ଲାଇନ୍କୁ ଆସୁଛନ୍ତି। ନା, ଆପଣଙ୍କୁ ୟୁନିଭର୍ସ ଚୁଜ୍ କରିଛନ୍ତି ଆପଣଙ୍କୁ। ଆପଣ ଜାଣନ୍ତୁ, ବ୍ରହ୍ମାଣ୍ଡର ପାଠ କ'ଣ ଜାଣନ୍ତୁ, ୟୁନିଭର୍ସିଆଲ ଲ କ'ଣ ଜାଣନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ ଜାଣନ୍ତୁ, କେମିତି ଆମ ଉପରେ ଆପ୍ଲାଏ ହୁଏ, ଆମେ କ'ଣ ଦେଲେ ଆମେ କ'ଣ ପାଉ, ସବୁ କିଛି ଜାଣନ୍ତୁ। ଯେବେଠୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛନ୍ତି, ସେବେଠୁ ଆମର ଲକ୍ ଚେଞ୍ଜ ହେଇଛି। ଆମେ ବହୁତ ଲକି ଆଉ ବ୍ଲେସ୍ଡ, ସେଥିପାଇଁ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛନ୍ତି। ଦେଖିବେ ଗାଁରେ ହଉ, ବହୁତ ବାହାରେ ବି ବଡ଼ ବଡ଼ ପ୍ରୋଫାଇଲରେ ଜବ୍ କରିଥିବେ, ବହୁତ ଭଲ ମାନେ ପ୍ରଫେସନରେ ଥିବେ, କିନ୍ତୁ ସେମାନେ ଜାଣିନଥିବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଅଛି, ସେଟା ମାନେ କାମ କରେ, ସେସବୁ କିଛି ଜାଣିନଥିବେ। କିନ୍ତୁ ଆପଣମାନେ ଜାଣୁଛନ୍ତି, ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ଚାନ୍ସ ଦେଇଛନ୍ତି, ଆପଣଙ୍କୁ ୟୁନିଭର୍ସ ଚୁଜ୍ କରିଛନ୍ତି। ଆପଣଙ୍କ ଲକ୍ ଆପଣ ଚେଞ୍ଜ କରିପାରିବେ, ନିଜେ ହିଁ ଆପଣ ଚେଞ୍ଜ କରିପାରିବେ। ଆଉ ଆପଣ ସେତିକି ଭାଗ୍ୟଶାଳୀ ବୋଲି ଲ ଅଫ୍ ଆଟ୍ରାକ୍ସନ୍ ଜାଣୁଛନ୍ତି, ୟୁନିଭର୍ସଙ୍କର ଶକ୍ତିକୁ ଆପଣ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ପ୍ରକୃତରେ ଭଗବାନଙ୍କୁ କେମିତି ପୂଜା କରାଯାଏ, ପ୍ରକୃତରେ ଆମେ ଭଗବାନଙ୍କୁ କେମିତି ଦେଖନ୍ତି, ଆମ ପାଖରେ ଭଗବାନ ଯେଉଁ ଭଗବାନଙ୍କର ଶକ୍ତି, ଯେଉଁ ୟୁନିଭର୍ସଙ୍କର ପାୱାର ଆମ ପାଖରେ କେମିତି ରହେ, କେମିତି ରହିଛି, କେମିତି ଆମ ସହିତ କନେକ୍ଟ ରହିଛି, ଆମ ମାନେ ଭିତରେ ଆମେ କ'ଣ ଭାବୁଛନ୍ତି, ମାନେ ସବୁ କିଛି ଆମେ ଘଟ ଘଟରେ ଯେଉଁ କୁହନ୍ତି ଭଗବାନ ଘଟ ଘଟରେ ରହିଛନ୍ତି, ମାନେ ସବୁ ଜାଣିଛନ୍ତି ଆମ ଭିତରେ କ'ଣ ଅଛି। ଫାଷ୍ଟ ଆପଣ ମାଇଣ୍ଡ ସେଟ୍ କରିଦିଅନ୍ତୁ, ଆପଣ ସେତିକି ଲକି, ଭାଗ୍ୟଶାଳୀ ବୋଲି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଜାଣୁଛନ୍ତି, ଜାଣିଛନ୍ତି। ଆଉ ଏଇ ଯେଉଁ ମନି ବିଷୟରେ ମୁଁ ଆଜି କହିବା ପାଇଁ ଆସିଛି, କେମିତି ଆପଣ ମନିକୁ ଆଟ୍ରାକ୍ଟ କରିବେ, କେମିତି ଆପଣଙ୍କ ପାଖକୁ ଧନ ବହୁତ ମାତ୍ରାରେ ଆସିବ, ଆପଣ ଯାହା ବି କିଛି କଲେ ଆପଣଙ୍କ ପାଖକୁ ପଇସା ଆସିବ, ଆଉ ଆପଣଙ୍କର ଭଲ ଭଲ ଆପଣଙ୍କ ମାଇଣ୍ଡକୁ ଭଲ ଭଲ ମାନେ କଥା ଆସିବ, ଚିନ୍ତାଧାରା ଆସିବ, ଭଲ ବୁଦ୍ଧି ଦେଖାଯିବ ଆପଣଙ୍କୁ, ଯେଉଁଥିରେ ଆପଣ ଯାହା ସେ କାମ କଲେ ଆପଣଙ୍କ ପାଖକୁ ପଇସା ବହୁତ ମାତ୍ରାରେ ଆସିବ, ଆପଣ ବହୁତ ମାତ୍ରାରେ ମନିକୁ ଆଟ୍ରାକ୍ଟ କରିପାରିବେ। ଫାଷ୍ଟ ମୁଁ କହିବି ଯେ ଯେଉଁମାନେ ଏଇ ମନି ଭିଡ଼ିଓ କିଛି ଦେଖିଛନ୍ତି କି ଦେଖିନାହାନ୍ତି, ସେମାନଙ୍କୁ ମୁଁ କହିବି ଯେ ଆପଣ ମନିକି କ'ଣ ଭାଇବ୍ରେସନ୍ ଦେଇଛନ୍ତି, ମାନେ ମନିକି କେଉଁ ଭଳିଆ ଥଟ୍ ଦେଇଛନ୍ତି, ମନିକି କେମିତି ଆପଣ ଏନର୍ଜି ଦେଇଛନ୍ତି, ଯେଉଁଥିପାଇଁ ଆପଣ ଯେତିକି ଚାହୁଁଛନ୍ତି ମାନେ ସେତିକି ମନି ଆପଣଙ୍କ ପାଖକୁ ଆସୁନି କି ପାଉନାହାନ୍ତି କି କିଛି ବି ଆପଣଙ୍କ ଯେଉଁ ସିଚୁଏସନ୍ ଅଛନ୍ତି, ଯେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି, ତାଠୁ ଉପରକୁ ଯିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ ବହୁତ ପଇସା ଆସୁ, ଆପଣ ବହୁତ ଖୁସିରେ ରୁହନ୍ତୁ, ଯାହା ଇଚ୍ଛା ଆପଣ କରିପାରନ୍ତୁ, ଘର ଇଚ୍ଛା, ଗାଡ଼ି ଇଚ୍ଛା କି କିଛି ବି ଆପଣଙ୍କ ଘର ଲୋକଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ସେ ସବୁଥିପାଇଁ ମନି ଦରକାର, ସେ ସବୁଥିପାଇଁ ମନି ଦରକାର। ଆଉ ଆପଣଙ୍କ ପାଖକୁ ଯଦି ଆପଣ ଯେତିକି ଚାହୁଁଛନ୍ତି ସେତିକି ଆସୁନାହିଁ, ତାହେଲେ ଆପଣ କ'ଣ କଲେ ମନି ଆସିବ? ଦେଖନ୍ତୁ, ଫାଷ୍ଟ କଥା ତ ମୁଁ କହିବି, ମନି ଗୋଟେ ଏନର୍ଜି, ମନି ଗୋଟେ ଏନର୍ଜି। ଯେମିତି ଆମର ଏନର୍ଜି ଅଛି, ଆମ କଥାର ଏନର୍ଜି ଅଛି, ସେଇଭଳିଆ ମନିର ବି ଏନର୍ଜି ଅଛି। ଯଦି ଆମେ ମନିକୁ ଭଲ ଭାଇବ୍ରେସନ୍ ଦେଇଥିବା, ତାହେଲେ ମନି ଆମକୁ ବହୁତ ଭଲ ପାଇବ, ଆମ ପାଖକୁ ବହୁତ ମାତ୍ରାରେ ଆସିବ। ଏଇଟା ହେଲା ଫ୍ୟାକ୍ଟ। ଯେମିତି ଆମେ କୁହନ୍ତି ଯେ ଲକ୍ଷ୍ମୀ ମାଆଙ୍କୁ ଆମେ ଯେମିତି ପୂଜା କରିବା, ଯେତେ ଭଲରେ, ଯେତେ ଭଲ ମନରେ ତାଙ୍କୁ ପୂଜା କରିବା, ତାଙ୍କର ଯେଉଁ ସବୁ ଅଛି ବାଣୀ, ଯାହା ସବୁ ଆମେ ଜାଣିଛନ୍ତି, ଏଇଟା ଘର ସଫା ରଖନ୍ତୁ, ଏଇଟା କରନ୍ତୁ, ଯେମିତି ଲକ୍ଷ୍ମୀ ମା ଆସିବେ, ମନି ବି ସେମିତି ଏନର୍ଜି ପାଏ। ଫାଷ୍ଟ କଥା ମୁଁ କହିବି, ମନିକି ଆପଣ ଯେତିକି କଥା କହିଛନ୍ତି, ଆପଣ ଏବେ ଲ ଅଫ୍ ଆଟ୍ରାକ୍ସନ୍ ଜାଣୁଛନ୍ତି କି ଜାଣିଛନ୍ତି, ଆଗରୁ ଜାଣିନଥିଲେ। ଆଗରୁ ମାନେ ମୋ ସହିତ ବି ସେଇଟା ହେଇଛି। କିନ୍ତୁ ଯେବେଠୁ ମୋ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛି, ସେବେଠୁ ମୁଁ ମନିକୁ ହିଲ୍ କରିସାରିଛି, ମନିକି କ୍ଷମା ପ୍ରାର୍ଥନା କରିସାରିଛି, ଯେଉଁଥିପାଇଁ କି ଏବେ ଫାଇନାନ୍ସିଆଲି ମୁଁ ପୁରା ଫ୍ରି ଫିଲ୍ କରୁଛି। ଆପଣ ସେତେବେଳେ ଅଜାଣତରେ, ଅଜ୍ଞାନତା ବଶତଃ ଆପଣ କ'ଣ କହିଦେଇଥିବେ ଯେ କିଛି ବି ଗୋଟେ ଡିଷ୍ଟର୍ବାନ୍ସ ହେଲା କି କ'ଣ ହେଲା, ଆପଣ କହିଦେଇଥିବେ ସବୁ କାରଣର ମାନେ ମୂଳ ହେଲା ପଇସା, ପଇସା ହିଁ ଅର୍ଥର ଅନର୍ଥ। Cancel, cancel, cancel. ଦେଖନ୍ତୁ, ଏସବୁ ନେଗେଟିଭ୍ କଥା କହିବା କଥା ନୁହେଁ। ମୋ ମେଣ୍ଟର ମୋତେ ମନା ମାନେ କହୁଛନ୍ତି ଯେ କୁହନ୍ତୁନି, କିନ୍ତୁ ମୋ ମେଣ୍ଟର ବି ଆମକୁ ଶିଖାଉଛନ୍ତି, ସେମିତି ମୁଁ ବି ଆପଣଙ୍କୁ ଶିଖଉଛି ଏଇ କଥା କହିକି। କିନ୍ତୁ ମୋ ମାନେ ମାଇଣ୍ଡରେ ହେଉଛି ସେସବୁ ନେଗେଟିଭ୍ କଥା ନାହିଁ। ଆପଣଙ୍କୁ ଶିଖେଇବା ପାଇଁ ଏଇ କଥା ମୁଁ କହୁଛି। ଯେତେବେଳେ ଅଜ୍ଞାନତା କାରଣରୁ, ମାନେ ଅଜାଣତାରୁ ଆପଣ କହିଦେଇଥିବେ ଯେ ପଇସା ହିଁ ସବୁର ମୂଳ କାରଣ, କି ପଇସା ପାଇଁ ସବୁ ଏତିକି ସବୁ ଯାତ୍ରା ହେଉଛି, ନାଟ ହେଉଛି, କି ପଇସା ଯାହା ବି ଯାହା ନେଗେଟିଭ୍ କଥା କହିଥିବେ, ଯେତେବେଳେ ଟଙ୍କାକିଆ କଏନ୍ କି 2 ଟଙ୍କିଆ କଏନ୍ ପଡ଼ିଥିବ, ସେଇଟାକୁ ପଚାରୁନଥିବେ, କେଉଁଠି ତଳେ ପଡ଼ିଥିବ କି କେଉଁଠି ର୍ୟାକ୍ରେ ଏମିତି ନାସ୍ନା ମାସ୍ନା ଅସନା ଜାଗାରେ ପଡ଼ିଥିବ, ଆପଣ ଦେଖୁଥିବେ, କିନ୍ତୁ ତାକୁ ସାଇଜ୍ କରି ରଖୁନଥିବେ, ଆଇତି କରିକି ରଖୁନଥିବେ, ରଖିଦେଉଥିବେ, ଏମିତି ପକେଇ ଦେଉଥିବେ। ଯେତେବେଳେ 5 ଟଙ୍କାଟାକୁ ଦେଖୁଥିବେ, ସେଇଟାକୁ ପୁରା ଭଲସେ ରଖୁଥିବେ। ଏମିତି ଆପଣ କରୁଥିବେ। ଆଉ ବହୁତ କଥା ଏମିତି ଆମେ ଅଜାଣତରେ ଆପଣମାନେ କହିଦେଇଥିବେ ଯେ ହେଉଛି ପଇସା ପାଇଁ ସବୁ ଯାତ୍ରା ହେଉଛି, ଆଉ ପଇସା ଥିଲେ ଏଇଟା ହୁଅନ୍ତାନି, ସେଟା ହୁଅନ୍ତାନି, ମୋ ପାଖକୁ ପଇସା ଆସୁନାହିଁ, ଯେତେ ପଇସା ଆସୁଛି ମୋ ପାଖରେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯାଉଛି, ପଇସା ସରିଯାଉଛି, ପଇସା ମୋ ପାଖରେ ଜମା ଟିକୁନି, ମାନେ ରହୁନି। ଏଇସବୁ କଥା, ସବୁ କଥା ସବୁ ନେଗେଟିଭ୍ କଥା। ଆମେ ମନିକି ନେଗେଟିଭ୍ ଭାଇବ୍ରେସନ୍ ଦେଇଥାନ୍ତି। ସେ ପଇସା ଆସିଲେ ଆପଣ କହିବେ, ପଇସା ଆସିଲା ତ ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯିବ, ସାଙ୍ଗେ ସାଙ୍ଗେ ପଳେଇବ, ଆକୁ ଦେବି, ଇଲେକ୍ଟ୍ରିକ୍ ବିଲ୍ ଦେବି, ଏ କିଛି କିଛି ସବୁ ଆପଣ ଯାହା ଯାହା ଖର୍ଚ୍ଚ କରିଥିବେ, ସେ କଥା କହୁଥିବେ, ପୁରା ମନ ଖରାପ କରିକି କହୁଥିବେ ଯେ ପଇସା ପଳେଇବ, ପଇସା ହେଉଛି। ଏସବୁ ଆମେ ଯାହା ବି ସବୁ କୁହନ୍ତି, ଏସବୁ ନେଗେଟିଭ୍ ଭାଇବ୍ରେସନ୍ ଆମେ ମନିକି ଦିଅନ୍ତି, ଏସବୁ ନେଗେଟିଭ୍ ମାନେ ଏନର୍ଜି ଆମେ ମନିକି ଦିଅନ୍ତି, ଯେଉଁଟାକି ମନିକି ଜମା ପସନ୍ଦ ନୁହଁ। ଯେଉଁମାନେ ବି ଏଇଭଳିଆ ନେଗେଟିଭ୍ ଏନର୍ଜି ମନିକି ଦିଅନ୍ତି, ମନି ତାଙ୍କ ପାଖରେ କମି କମିକି ଯାଇଥାଏ, ନହେଲେ ଯିଏ ଯେଉଁ ଷ୍ଟେଜ୍ରେ ଥାଆନ୍ତି ସେ ଷ୍ଟେଜ୍ରେ ହିଁ ରହିଯାଇଥାନ୍ତି, ଉପରକୁ ଜମା ଉଠନ୍ତିନି। ଏଇଟା ହେଲା ପ୍ରାକ୍ଟିକାଲ କଥା, ଏଇଟା ହେଲା ଫ୍ୟାକ୍ଟ, ଯେଉଁଟାକି ମୁଁ ପଢ଼ିଛି, ମୁଁ ଜାଣିଛି, ଆଉ ଏଇଟା ବି ମାନେ ମୁଁ ଟେଷ୍ଟ ବି କରିଛି, କେଉଁମାନେ ମାନେ ଆକ୍ଚୁଆଲି ଗ୍ରୋଥ୍ ତାଙ୍କ ଲାଇଫ୍ରେ କରିଛନ୍ତି ଆଉ କେଉଁମାନେ 30 ବର୍ଷ ପରେ ଯାହା ପୂର୍ବରୁ ଯାହା ଥିଲେ 30 ବର୍ଷ ପରେ ବି ସେଇଆ ଅଛନ୍ତି, ସେଇଟା ବି ମୁଁ ଦେଖିଛି। ମୋ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି ଗୋଟେ ଗୋଟେ ଫ୍ୟାମିଲିରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯାହା ଯାହା ସବୁ ନେଗେଟିଭ୍ କଥା ଆପଣ କହିଛନ୍ତି, ମନିକି ଦେଇଛନ୍ତି, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କେମିତି କରିବେ? ପୁରା 3 ଦିନ, 3 ଦିନ କଣ୍ଟିନ୍ୟୁ ଆପଣ 21 ଥର, 51 ଥର, ନହେଲେ 108 ଥର, ଯାହାକୁ ଯେତିକି ଟାଇମ୍ ହେଇପାରୁଛି, ଯେତିକି ଟାଇମ୍ ଭଲ ମନରେ ଆପଣ କରିପାରିବେ, ସେତିକି ଟାଇମ୍ ଗୋଟେ ଜାଗାରେ ଆପଣ ବସିଯାଆନ୍ତୁ। ଗୋଟେ ଟଙ୍କାକିଆ କଏନ୍ ହଉ, 2 ଟଙ୍କିଆ କଏନ୍ ହଉ, 10 ଟଙ୍କିଆ ହଉ, 20 ଟଙ୍କିଆ ହଉ, ଯାହା ଆପଣଙ୍କ ପାଖରେ ଅଛି, ସେଇଟାକୁ ପୁରା ଧରିକି ବସନ୍ତୁ। ବସିକି କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କ'ଣ କରିବେ ନା ହୋଓପୋନୋପୋନୋ ପ୍ରେୟାର କରିବେ। ଯାହା ସବୁ ନେଗେଟିଭ୍ କଥା କହିଛନ୍ତି, ଆପଣଙ୍କର ଅଜାଣତରେ, ଅଜ୍ଞାନତାରେ ଆପଣ ଯାହା ସବୁ କହିଛନ୍ତି, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରିବେ ମନିକି। କ୍ଷମା ପ୍ରାର୍ଥନା ବହୁତ ବଡ଼ ଜିନିଷ। ଆମେ ଭଗବାନଙ୍କର, ଆମେ ୟୁନିଭର୍ସଙ୍କର ସନ୍ତାନ, ଆମେ ୟୁନିଭର୍ସଙ୍କର ପିଲା। ଆମେ ଯେତେବେଳେ ଆମ ଭୁଲ ବୁଝିକି ଅଜାଣତାରେ, ଅଜ୍ଞାନତାରେ କିଛି ବି କହିଦେଇଛନ୍ତି, ଆମେ ଯଦି ସେଇଟାକୁ ଆମେ କ୍ଷମା ପ୍ରାର୍ଥନା କରିବେ, ସିଏ ଆମକୁ ନିଶ୍ଚୟ କ୍ଷମା କରିଦେବେ। ଆଉ ୟୁନିଭର୍ସ ଯାହା ବି ସବୁ ରଖିଛନ୍ତି, ମନି ମାନେ ଯାହା ବି, ମନି କାହା ପାଇଁ ରଖିଛନ୍ତି? ଆମ ପାଇଁ ହିଁ ରଖିଛନ୍ତି, ଆମ ପାଇଁ ହିଁ ମନି ରଖିଛନ୍ତି। କିନ୍ତୁ ଆମେ ସେଇଟାକୁ ବୁଝିନଥିଲେ। ଆମେ ଯାହା ଦବା, ଆମେ ସେଇଟା ପାଇବା। ଆମେ ଯାହା ଅନ୍ୟକୁ ଦବା, ଆମେ ସେଇଟା ମଲ୍ଟିପୁଲ୍ ହେଇକି କରିକି ଆମେ ପାଇବା। ଆମେ ମନିକି ଭଲ ଭାଇବ୍ରେସନ୍ ଦବା, ଲଭ୍ ଦବା, ବହୁତ ସାରା ଲଭ୍ ଦବା, ଯେଉଁଥିପାଇଁ ମନି ଆମ ପାଖକୁ ଏଫର୍ଟଲେସଲି କଣ୍ଟିନ୍ୟୁ ଆସିବ। ଆପଣ କ'ଣ କରିବେ? ଟଙ୍କାକିଆ କଏନ୍ ହଉ, 2 ଟଙ୍କିଆ କଏନ୍ ହଉ କି 20 ଟଙ୍କିଆ, କି ଆପଣଙ୍କ ପାଖରେ ଯାହା ଯେତିକି ଯାହା ଥିବ, ଆପଣ ପଇସାକୁ ଧରିବେ, ମନିକୁ ଧରିବେ, କ୍ଷମା ପ୍ରାର୍ଥନା କରିବେ, କହିବେ, "ମାଇ ଡିଅର୍ ମନି, ମୁଁ ଯାହା ବି କିଛି କରିଛି ମୋ ଅଜାଣତାରୁ, ମୋ ଅଜ୍ଞାନତା କାରଣରୁ, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବେ ମୋ ନିଜକୁ ଦାୟୀ କରୁଛି। ମୋ ଅଜ୍ଞାନତା କାରଣରୁ, ମୋ ଅଜାଣତାରୁ ମୁଁ ଆପଣଙ୍କୁ ବହୁତ କଥା କହିଦେଇଛି, ଯେଉଁଟାକି ମୋର କହିବାର ନଥିଲା। ମୁଁ ଜାଣିଛି, ହେଲେ ବି ଆପଣ ମୋତେ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି ବୋଲି ଆପଣ ମୋ ପାଖରେ ଏବେ ବି ଅଛନ୍ତି। ମୁଁ ଆପଣଙ୍କ ପାଇଁ।" ଏମିତି କହିବେ, ମନି ସହିତ କଥା ହେବେ। ମନି ସହିତ ଏମିତି ଆପଣଙ୍କୁ କଥା ହେବାକୁ ପଡ଼ିବ। ଆପଣ କଥା ହେଲେ, ମନିକି ଭଲ ଭାଇବ୍ରେସନ୍ ଦେଲେ, ଭଲ ଭଲ ଏନର୍ଜି ଦେଲେ ଆପଣଙ୍କ ପାଖକୁ ମନି ଆସିବ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଭଲ ଭଲ ବାଟ ଦେଖାହେବ, ଉପାୟ ଦେଖାହେବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ମନି ମିଳିପାରେ। ଏମିତି ଏମିତି ହେଉଛି। ବ୍ରହ୍ମାଣ୍ଡର ନିୟମ 100% ନୁହଁ, 1000% କାମ କରେ। ତ ସବୁ ଜିନିଷର ଏନର୍ଜି ଅଛି, ସେମିତି ଆମ ମନିର ବି ଏନର୍ଜି ଅଛି। ଏମିତି ଆପଣ ତାଙ୍କୁ ଧରିକି କହିବେ। ମୋ କଥାକୁ ଭଲସେ ଶୁଣନ୍ତୁ ଆଉ ମୁଁ ଯାହା କହୁଛି ସେଇଟାକୁ କରନ୍ତୁ। ଦେଖିବେ ଆପଣଙ୍କ ଲକ୍ ଚେଞ୍ଜ ହେଇଯିବ। ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଫାଇନାନ୍ସିଆଲି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସାଲେରୀ ବଢ଼ାଇବା ପାଇଁ ଚାହୁଁଛନ୍ତି, ମନି ରିଲେଟେଡ଼ ଯାହା ବି ଚାହୁଁଛନ୍ତି, ମନି ସମସ୍ତଙ୍କର ଦରକାର। କିନ୍ତୁ ଆମର ଦରକାର ବୋଲି ଆମର ମାଗିବାର ଗୋଟେ ତରିକା ରଖିବା ଦରକାର। କେମିତି ଆମେ ଗୋଟେ ଜିନିଷକୁ ଚାହିଁଲେ ଆମ ପାଖକୁ ଆସିପାରିବ, ଆମକୁ ମିଳିପାରିବ, ସେଇଭଳିଆ କଥା ମୁଁ ପୁରା ଡିଟେଲ୍ସରେ ବୁଝାଉଛି। ଆପଣ ପୁରା ଭଲସେ ମୋ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ ଆଉ ଯାହା ବି କିଛି କରନ୍ତୁ। ମୁଁ ବ୍ଲେସ୍ଡ। ମୋତେ ୟୁନିଭର୍ସ ଏଥିପାଇଁ ବାଛିଛନ୍ତି ଯେ ମୁଁ ଆପଣଙ୍କର କିଛି ସେବା କରିପାରେ। ଆପଣ ଯାହା ଚାହୁଁଛନ୍ତି ଲାଇଫରେ, ଆପଣ ସେଇଟା ପାଇପାରନ୍ତୁ, ଆଟ୍ରାକ୍ଟ କରିପାରନ୍ତୁ। ଆପଣ ଏମିତି ମନିକି ଧରିକି କହିବେ ଯେ ମୁଁ ଜାଣିଛି ମାଇ ଡିଅର୍ ମନି, ଆପଣ ମୋତେ ବହୁତ ଭଲ ପାଆନ୍ତି। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଡ୍ରେସ୍ ପିନ୍ଧିପାରୁଛି, ଆପଣଙ୍କ ପାଇଁ ବହୁତ ଭଲ ଜୋତା ପିନ୍ଧିପାରୁଛି, ଆପଣଙ୍କ ପାଇଁ ବହୁତ ଭଲ ଖାଦ୍ୟ ଖାଇପାରୁଛି, ବହୁତ ପୁଷ୍ଟିକର ଖାଦ୍ୟ ଖାଇପାରୁଛି। ମୁଁ ନିଜକୁ ସମ୍ପୂର୍ଣ୍ଣ ହେଲ୍ଦି ରଖିପାରିଛି, ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିପାରିଛି। ଏମିତି ଆପଣ ଓଡ଼ିଆରେ କହିପାରିବେ, ଇଂଲିଶରେ ବି କହିପାରିବେ। ସବୁ ଜିନିଷ ପାଇଁ, ଆପଣଙ୍କ ପାଇଁ ମୁଁ ମୋବାଇଲ ଧରିପାରୁଛି, ଆପଣଙ୍କ ପାଇଁ ମୁଁ ଇଲେକ୍ଟ୍ରିକ୍ ଲାଇଟ୍ ୟୁଜ୍ କରିପାରୁଛି, ଫ୍ୟାନ୍ ଚଲେଇ ପାରୁଛି, ଟିଭି ଦେଖିପାରୁଛି, ଆପଣଙ୍କ ପାଇଁ ଏ ଭିଡ଼ିଓ ମୁଁ ଦେଖିପାରିଛି। ସବୁ କିଛି ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଜିନିଷ ବି ଅଛି, ଆପଣ ଯାହା ବି ପିନ୍ଧିଛନ୍ତି, ଆପଣ ଯେଉଁଠି ବସିଛନ୍ତି, ଯେଉଁ ଚେୟାର ଉପରେ ବସିଛନ୍ତି, ଯେଉଁ ବେଡ଼୍ ଉପରେ ବସିଛନ୍ତି, ଯେଉଁ ସୋଫା ଉପରେ ବସିଛନ୍ତି, ସବୁ କିଛି ପଇସାରେ ହିଁ ହେଇଥାଏ। ସବୁ ଜିନିଷ ପଇସାରେ ହେଇଥାଏ। ଆପଣ ସେଇଭଳିଆ ମନିକି ଧରିକି ଯେତିକିଟା କଥା କହିପାରିବେ, ଆପଣ ସେଇଭଳିଆ କଥା କହିବେ। ମୁଁ ବଡ଼ ହେଇଛି, ମୁଁ ବଡ଼ ହେବା ପର୍ଯ୍ୟନ୍ତ ଚୁଡ଼ା ଗୁଣ୍ଡ ଖାଇବା ପାଖରୁ, କ୍ଷୀର ଖାଇବା ପାଖରୁ ସବୁ କିଛି ଆପଣଙ୍କ ପାଇଁ ହିଁ ହେଇପାରିଛି। ଆପଣ ହିଁ ମୋତେ ଦେଇଛନ୍ତି। My dear universe, my dear money, thank you so much. ଏମିତି ଆପଣ କହିବେ। ତାପରେ ପୁଣି କହିବେ ଯେ ମୁଁ ଅଜାଣତା କାରଣରୁ, ଅଜ୍ଞାନତାରୁ ମୁଁ ଯାହା କିଛି ଆପଣଙ୍କୁ କହିଦେଇଛି, ମାଇ ଡିଅର୍ ମନି, ସେଥିପାଇଁ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମାଇ ଡିଅର୍ ମନି, ମୁଁ ଜାଣିସାରିଛି ଆପଣ ମୋତେ କ୍ଷମା କରିଦେଇଛନ୍ତି ଆଉ ଆପଣ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଆପଣ ମୋତେ ବହୁତ ଭଲ ପାଉଥିବାରୁ ଆପଣ ମୋତେ ସବୁ ସୁଖ ଦେଉଛନ୍ତି, ସବୁ ଖୁସି ଦେଇଛନ୍ତି, ଆପଣ ମୋ ପାଖରେ ଅଛନ୍ତି। Thank you, thank you, thank you so much, my dear money. ତାପରେ କ'ଣ କରିବେ? ହୋପୋନୋପୋନୋ ପ୍ରେୟାର ଷ୍ଟାର୍ଟ କରିବେ। କ'ଣ ହୋପୋନୋପୋନୋ prayer? I am sorry, please forgive me, thank you and I love you. ଆପଣ ଏମିତି ମନିକି ଦେଖିକି 21 ଥର କରିପାରିବେ। ହୋପୋନୋପୋନୋ ପ୍ରେୟାର କ'ଣ? ଚାରିଟା sentence: I am sorry, please forgive me, thank you and I love you. ଏଇଟା ହେଲା ମୁଁ ଏଇ ଯେଉଁ କଥାଟା କହିଲି, ଏଇଟା ହେଲା ମୂଳଦୁଆ। ଆପଣ ଯାହା ବି କିଛି ଭାଇବ୍ରେସନ୍ ଦେଇଛନ୍ତି, ଯାହା ବି କିଛି କହିଛନ୍ତି ନେଗେଟିଭ୍ କଥା, ଆପଣଙ୍କର ଜାଣତର ଅଜାଣତରୁ ଯାହା ବି କିଛି କହିଛନ୍ତି, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ମୁଁ କହିବି ଆପଣ କେମିତି ମନିକି ବହୁତ ମାତ୍ରାରେ ଆକର୍ଷଣ କରିବେ, କ'ଣ କଲେ ଆପଣଙ୍କ ପାଖକୁ ମନି ଫ୍ଲୋ କଣ୍ଟିନ୍ୟୁ ହେବ। ଏଇଟା ଆପଣ ଫାଷ୍ଟ କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଏଇଟା କଣ୍ଟିନ୍ୟୁ ଆପଣଙ୍କୁ 3 ଦିନ କରିବେ। କୌଣସି ଟାଇମ୍ ନାହିଁ, କୌଣସି ଟାଇମ୍ ନାହିଁ, କୌଣସି ବାର ନାହିଁ, କୌଣସି ତିଥି ନାହିଁ। ଆପଣ ଯେବେଠୁ ଭିଡ଼ିଓ ଦେଖୁଛନ୍ତି, ସେବେଠୁ ଷ୍ଟାର୍ଟ କରିଦିଅନ୍ତୁ। 3 ଦିନ କରନ୍ତୁ।
3 ଦିନ କରନ୍ତୁ। ତାପରେ କ'ଣ କରିବେ? ମୁଁ ହେଉଛି ବହୁତ ସାରା କୋଟ୍ ଦେଇଛି, କେମିତି ଆପଣ ମନି ଆଟ୍ରାକ୍ଟ କରିପାରିବେ, ଆଫର୍ମେସନ୍ କରିପାରିବେ, ମୁଁ ସବୁ କହିବି। କିନ୍ତୁ ଆପଣଙ୍କୁ ଏଇଟା ଫାଷ୍ଟ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ଟୁଲ୍ ହେଲା ଗ୍ରାଟିଚ୍ୟୁଡ଼। ଗ୍ରାଟିଚ୍ୟୁଡ଼ କରିକି ଆମେ ବହୁତ କିଛି ମାନେ ଆଟ୍ରାକ୍ଟ କରିପାରିବା। ଗ୍ରାଟିଚ୍ୟୁଡ଼ କରିକି ଆମ ଲାଇଫରେ ଆମେ ବହୁତ କିଛି ଆଟ୍ରାକ୍ଟ କରିପାରିବା। ଗ୍ରାଟିଚ୍ୟୁଡ଼ କରିକି ଆମ ମାନେ ଆମ ଫେଭରରେ ନଥିବା ଜିନିଷକୁ ବି ଆମେ ଆମ ଫେଭରରେ ବନେଇ ପାରିବା। ଇମ୍ପସିବୁଲକୁ ପସିବୁଲ କରିହେବ। ଗ୍ରାଟିଚ୍ୟୁଡ଼ ବହୁତ ପାୱାରଫୁଲ୍। ଗ୍ରାଟିଚ୍ୟୁଡ଼ ହେଲା ଆମେ ପ୍ରାର୍ଥନା କରନ୍ତି। ଗ୍ରାଟିଚ୍ୟୁଡ଼ ହେଲା ଆମେ ପ୍ରାର୍ଥନା କରନ୍ତି। ୟୁନିଭର୍ସଙ୍କ ସହିତ କନଭରସେସନ୍ ଆମର ଚାଲିଥାଏ। ୟୁନିଭର୍ସଙ୍କ ସହିତ ଆମେ କଥାବାର୍ତ୍ତା କରନ୍ତି। ଗ୍ରାଟିଚ୍ୟୁଡ଼ ବହୁତ ବଢ଼ିଆ ଜିନିଷ। ଯେଉଁମାନେ ଗ୍ରାଟିଚ୍ୟୁଡ଼ କରିଛନ୍ତି, ସେମାନେ ଜାଣିପାରୁଥିବେ ଗ୍ରାଟିଚ୍ୟୁଡ଼ କଲେ କେତେ ମାଇଣ୍ଡ ଚେଞ୍ଜ ହୁଏ, କେତେ ବଢ଼ିଆ ଲାଗେ। ଯେଉଁମାନେ ଗ୍ରାଟିଚ୍ୟୁଡ଼ କରୁଛନ୍ତି, ସେମାନେ ମୋ କମେଣ୍ଟ ସେକ୍ସନରେ ଦିଅନ୍ତୁ ୟେସ୍ ବୋଲି ଯେ ବହୁତ ବଢ଼ିଆ ଫିଲ୍ ହୁଏ। ରିଏଲି, ମାନେ ସତରେ ଆମ ଲାଇଫ୍ ଚେଞ୍ଜ ହେଇପାରେ ଗ୍ରାଟିଚ୍ୟୁଡ଼ କରିକି। ସେଥିପାଇଁ ମୁଁ କହିବି, ଆପଣ ମନି ପାଇଁ ଗ୍ରାଟିଚ୍ୟୁଡ଼ କରନ୍ତୁ। ଫାଷ୍ଟ କ୍ଷମା ପ୍ରାର୍ଥନା କଲେ, ସେକେଣ୍ଡ ଗ୍ରାଟିଚ୍ୟୁଡ଼ କରନ୍ତୁ। ମନି ଆପଣଙ୍କ ଲାଇଫରେ କ'ଣ କ'ଣ ଦେଇଛି, ସବୁ କିଛି, ସବୁ କିଛି, ବହୁତ କିଛି। ଆମେ ମାନେ ଆମ ଲାଇଫଟା ଚାଲିଛି ହିଁ ପଇସା ପାଇଁ। ଗ୍ରାଟିଚ୍ୟୁଡ଼, କମେଣ୍ଟ ଆସେ ଯେ ଗ୍ରାଟିଚ୍ୟୁଡ଼ କ'ଣ? ଗ୍ରାଟିଚ୍ୟୁଡ଼ ହେଲା କୃତଜ୍ଞତା ଜଣେଇବା। ଗ୍ରାଟିଚ୍ୟୁଡ଼ ହେଲା କୃତଜ୍ଞତା ଜଣେଇବା। ଆମ ପାଖରେ କ'ଣ ଅଛି, କ'ଣ ଆମ ଲାଇଫରେ ସବୁ କ'ଣ ଅଛି, ସେସବୁ ପାଇଁ ଆମେ ଭଗବାନଙ୍କ ପାଖରେ, ୟୁନିଭର୍ସଙ୍କ ପାଖରେ କୃତଜ୍ଞତା ଜଣେଇବା। ଆମ ପାଖରେ ଏଇ ଜିନିଷ ସବୁ ଅଛି। ମନି ପାଇଁ ଆପଣ ଗ୍ରାଟିଚ୍ୟୁଡ଼ କରନ୍ତୁ। ଏମିତି କହିପାରିବେ ଯେ "Thank you so much, my dear universe. I am so happy and grateful for my money." Money ପାଇଁ କହିଲେ, ମନି ପାଇଁ ଆପଣ କ'ଣ କ'ଣ ପାଇଛନ୍ତି, ସେ କଥା ବି ଆପଣ ଏମିତି ଗ୍ରାଟିଚ୍ୟୁଡ଼ କରିପାରିବେ ଯେ "Thank you so much, my dear universe. I am so happy and grateful for my divine house." ଗୋଟେ ଘର ବି ପଇସା ଥିଲେ ହିଁ ତିଆରି ହେଇପାରେ। ସେଥିପାଇଁ ବି ଆପଣ ଗ୍ରାଟିଚ୍ୟୁଡ଼ କରିବେ। ଓଡ଼ିଆରେ କ'ଣ କରିବେ? ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି ମୋର ଘର ପାଇଁ, ମୋର ସ୍ୱର୍ଗ ଭଳିଆ ଘର ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ଓଡ଼ିଆରେ ବି କରିପାରିବେ। ଏମିତି ଆପଣ ଗ୍ରାଟିଚ୍ୟୁଡ଼ କରନ୍ତୁ। ଗ୍ରାଟିଚ୍ୟୁଡ଼ ଡେଲି କରନ୍ତୁ। ଡେଲି ଆପଣ ଗ୍ରାଟିଚ୍ୟୁଡ଼ କରନ୍ତୁ। ଆପଣଙ୍କ ଲାଇଫରେ ଯାହା ଯାହା ସବୁ କିଛି ଅଛି, ଇନକ୍ଲୁଡ଼ିଂ ମନି, ମନିକି ଗ୍ରାଟିଚ୍ୟୁଡ଼ କରନ୍ତୁ। ତା ସହିତ ଆପଣଙ୍କ ଲାଇଫରେ ଯାହା ଯାହା ଅଛି, ରିଲେସନସିପ୍ ପାଇଁ, ସବୁଥିପାଇଁ ଗ୍ରାଟିଚ୍ୟୁଡ଼ର ଗୋଟେ ଭିଡ଼ିଓ ସ୍ପେଶାଲି ଦେଇଛି, ଆପଣମାନେ ସେଟାକୁ ଯାଇକି ବି ଦେଖିପାରିବେ। ଗ୍ରାଟିଚ୍ୟୁଡ଼ କରନ୍ତୁ। ତାପରେ ଆପଣ କ'ଣ କରିବେ? କ'ଣ ଆଫର୍ମେସନ୍ କଲେ ଆପଣଙ୍କ ଲାଇଫରେ ମନିକି ବହୁତ ମାତ୍ରାରେ ଆଟ୍ରାକ୍ଟ କରିପାରିବେ? ବହୁତ ବଢ଼ିଆ ଆଫର୍ମେସନ୍ ହେଲା "I am money magnet. I am a money magnet." ମୁଁ ଟଙ୍କାର ଚୁମ୍ବକ। ମୁଁ ଟଙ୍କାର ଚୁମ୍ବକ ଓଡ଼ିଆରେ ହେଲା। ଇଂଲିଶରେ ଆପଣ କହିପାରିବେ "I am money magnet. I am money magnet." ଆଉ ଗୋଟେ କ'ଣ ହେଲା? "Divine count now. Divine count now. Divine count now." ଏଇ ଅଫର୍ମେସନ୍ ବହୁତ ବଢ଼ିଆ, ମାନେ ମନି ପାଇଁ ବହୁତ ବଢ଼ିଆ ଅଫର୍ମେସନ୍ ହେଲା "I am money magnet. Divine count, divine count now. Divine count now." ଏଇଭଳିଆ ଆପଣ ଯାହା ବି କରୁଛନ୍ତି, ଆପଣ ଯାହା କାମ ଯାଉଛନ୍ତି, ରାସ୍ତାରେ ବସୁଛନ୍ତି, ଖାଉଛନ୍ତି, କିଛି ବି କରୁଛନ୍ତି, ଆପଣ ମନେ ମନେ ଚାଣ୍ଟ କରୁଥାନ୍ତୁ, ଜପ କରୁଥାନ୍ତୁ ସେମିତି ଯେ "Divine count now. Divine count now. Divine count now. Divine count now. Divine count now. I am money magnet. I am money magnet. I am money magnet." ଏଇଭଳିଆ ଚାଣ୍ଟ କରୁଥାନ୍ତୁ। ତା ସହିତ ଆପଣ କ'ଣ କରିବେ? ଆପଣଙ୍କର ଯଦି ମାନେ କିଛି ଦିନ ଭିତରେ, ଗୋଟେ ମାସ ଭିତରେ, 2 ମାସ ଭିତରେ ପଇସା ଦରକାର ଥିବ କି କ'ଣ, ଆପଣ କ'ଣ କରିବେ? ଆପଣଙ୍କର ଏଇ ଯେଉଁ ରିଷ୍ଟ ଅଛି, ଏଇ ରିଷ୍ଟରେ ଆପଣ ଲେଖିଦେବେ 520। 520 ହେଲା ମନିର ନମ୍ବର। ମନିର ନମ୍ବର ହେଲା 520। 520 ଲେଖିବେ। ତାପରେ ଲେଖିବେ 7418, 7418। 741ର ନମ୍ବର ହେଲା ଯେ ମାନେ ପସିବିଲିଟି ବହୁତ ବଢ଼େଇଥାଏ। ମାନେ ଯାହା ବି କିଛି ଆମର ମାନେ ଆସିବାର ଚାନ୍ସ ଥାଏ, ତା ପସିବିଲିଟିକି ବହୁତ ମାତ୍ରାରେ ସେଟା ଆଟ୍ରାକ୍ଟ କରିଥାଏ। 7418 ହେଲା ଅନନ୍ତ। ଏଇଟ୍ର ନମ୍ବର ହେଲା ମାନେ କଣ୍ଟିନ୍ୟୁ। ଏଇଟ୍ର ମାନେ ହେଲା ଏଇଠି କଣ୍ଟିନ୍ୟୁ ମନି ଫ୍ଲୋ ହେବ କି ଆପଣ ଯାହା ଏମିତି ଆପଣ ଏଇ ରିଷ୍ଟରେ ଆପଣ ଲେଖିଦେବେ 520। ଏଇ ରିଷ୍ଟରେ ଭିତର ପଟ ଲେଖିଦେବେ 5207418, 5207418।
ଏଇ ନମ୍ବରଟାକୁ, ଏଇ ସୁଇଚ୍ କୋଡ଼ଟାକୁ ଆପଣ ଲେଖିକି ଆପଣ ଚାଣ୍ଟ କରିପାରିବେ। I am money magnet, I am money magnet, divine count now, divine count now, divine count now. ଏଇଟାକୁ କଣ୍ଟିନ୍ୟୁ ଆପଣ ଚାଣ୍ଟ କରିବେ। ଆଉ ଗୋଟେ ବହୁତ ମାନେ ସିକ୍ରେଟ୍, ବହୁତ ବଢ଼ିଆ ଆପଣଙ୍କୁ କହିବାକୁ ଆସିଛି, ଆପଣ କେମିତି ମନିକୁ ଆଟ୍ରାକ୍ଟ କରିବେ, ଆପଣଙ୍କ ଲକ୍କୁ କେମିତି ଆପଣ ଚେଞ୍ଜ କରିବେ, ଯେଉଁଟାକି ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଏଇଟା ବହୁତ ଭଲ ଭାବରେ ଶୁଣନ୍ତୁ, ବହୁତ ମନ ଦେଇକି ଶୁଣନ୍ତୁ, ଆପଣ ନିହାତି କରନ୍ତୁ ଆଉ ୱିଦିନ୍ 7 ଡେଜ୍ ଆପଣ ରେଜଲ୍ଟ ପାଇବେ। ନହେଲେ ଆପଣଙ୍କ ପାଖକୁ କିଛି ନା କିଛି ନ୍ୟୁଜ୍ ଆସିବ କି ମନି ଆସିବ। ଆପଣ ଯାହା ବି କିଛି ପାଉଛନ୍ତି, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ମୁଁ କରିଛି, ଆର ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଆସିଲି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ କ'ଣ କରିବେ? ଯେତେବେଳେ ଶୋଇବାକୁ ଯାଉଛନ୍ତି ବେଡ଼୍କୁ, ଚେଷ୍ଟା କରିବେ ପୁରା ଅଧଘଣ୍ଟେ 45 ମିନିଟ୍ ଆପଣ ମୋବାଇଲ ଧରିବେନି, ଫୋନ୍ ଧରିବେନି। ଆପଣ ଶୋଇବେ ଯେତେବେଳେ ଆପଣଙ୍କୁ ପୁରା ନିଦ ଲାଗି ଆସିବ, ଯେତେବେଳେ ଆପଣଙ୍କୁ ଫିଲ୍ ହେବ ଯେ କିଛି ସେକେଣ୍ଡ ଭିତରେ ଆପଣ ଶୋଇପଡ଼ିବେ, ଆପଣଙ୍କ ଆଖିରେ ଯେତେବେଳେ ନିଦ ପୁରା ବହୁତ ଆସିବ, ଆପଣ ଜାଣୁଥିବେ ଯେ ଆପଣଙ୍କୁ ବହୁତ ସାରା ନିଦ ଲାଗିଲାଣି, ଯେ ଆପଣ କିଛି ଟାଇମ୍, କିଛି ସେକେଣ୍ଡ ଭିତରେ ଆପଣ ଶୋଇପଡ଼ିବେ, ସେତେବେଳେ ଆପଣ କ'ଣ କରିବେ? ଗୋଟେ ମିନିଟ୍ ପାଇଁ ଆପଣ କ'ଣ କରିବେ? ଏଇଭଳିଆ ଏଇ ଯେଉଁ ଆମର ଯେଉଁ ଅଛି ଥାର୍ଡ଼ I ଚକ୍ରା, ଏଇଟା ହେଲା ଥାର୍ଡ଼ I ଚକ୍ରା। ଆମର ଆଇବ୍ରୋ ମଝିରୁ ଟିକେ ଜଷ୍ଟ ଉପରକୁ ଆମର ଥାର୍ଡ଼ I ଚକ୍ରା। ଏଇଠି କ'ଣ କରିବେ? ଏଇଭଳିଆ ହାତରେ ଏମିତି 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 କରିବେ। ଏଇଭଳିଆ କରିବା ସହିତ ଆପଣ କହିବେ, "I am rich, I am rich, I am rich, I am rich, I am rich." ଏଇଭଳିଆ 11 ଥର ଆପଣଙ୍କୁ କହିବାକୁ ଅଛି "I am rich." ଏଇ ଆଫର୍ମେସନକୁ ଚାଣ୍ଟ କରିବାର ଅଛି, "I am rich, I am rich, I am rich, I am rich." ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଶୁଣନ୍ତୁ ଆଉ ଏଇଟା କରନ୍ତୁ। ଏଇଭଳିଆ କରିବେ, "I am rich, I am rich, I am rich, I am rich, I am rich." ଏଇଭଳିଆ ଆପଣ ଏଇଭଳିଆ ଏମିତି ଟ୍ୟାପ୍ କରିକି ଆପଣ କହିବେ, "I am rich, I am rich, I am rich." 11 ଥର କହିବେ। 11 ଥର କହିଦେଲେ ତାପରେ କ'ଣ ଭିଜୁଆଲାଇଜ୍ କରିବେ? ଆପଣ ମୋବାଇଲରେ ହଉ କି ମାନେ ୟୁଟ୍ୟୁବରେ, ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ, ବହୁତ ସାରା 500 ଟଙ୍କିଆ ନୋଟ୍, ବହୁତ ସାରା ମାନେ ପଇସା। ଏମିତି ବି ଆସୁଛି ଭିଡ଼ିଓ, ମାନେ କିଛି ଅଛି ଗୋଟେ ହୋଲ୍ ପୁରା, ଖାଲି ସେଥିରୁ ପଇସା ହିଁ ଆସୁଛି, ଖାଲି ଗୋଲ୍ଡ କଏନ୍ ସବୁ ଆସୁଛି। ସେମିତି ଭିଡ଼ିଓ ଆପଣ ଦେଖିଥିବେ। ଦିନରେ ହଉ କି ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ହଉ, ଆପଣ ଦେଖିଥିବେ। ସେ ଭିଡ଼ିଓଟାକୁ ମାଇଣ୍ଡରେ ରଖିଥିବେ, ସେ ଭିଡ଼ିଓ ସବୁ କେମିତି ସବୁ ଦେଖିଥିବେ, ସେଇଟାକୁ ପୁରା ଭିଜୁଆଲାଇଜ୍ କରିବେ। ସେଇ ଯେଉଁଟା ଆପଣ ଦେଖୁଛନ୍ତି, ସେଇ ଜିନିଷଟାକୁ ଖାଲି ଭିଜୁଆଲାଇଜ୍ କରିବେ, ବହୁତ ସାରା ପଇସା ଆପଣ ଦେଖିବେ। ଏଇଭଳିଆ "I am rich, I am rich" 11 ଥର ଆଫର୍ମେସନ୍ କଲେ, ଏଇଟାକୁ ଟ୍ୟାପ୍ କରିକି ଥାର୍ଡ଼ I ଚକ୍ରାକୁ ଏମିତି ଟ୍ୟାପ୍ କଲେ, ତାପରେ ଭିଜୁଆଲାଇଜ୍ କରିବେ। ଦେଖିବେ ଆପଣଙ୍କର ତୃତୀୟ ନେତ୍ରରେ ଆପଣ ଦେଖିବେ ଥାର୍ଡ଼ I ଚକ୍ରା ଇମାଜିନେସନରେ ଆପଣ ଦେଖିବେ। ସବୁ କିଛି ଆମର ଇମାଜିନେସନ୍ ହେଇଥାଏ। ଆପଣ ଇମାଜିନେସନରେ ଦେଖିବେ ବହୁତ ସାରା ପଇସା, ବହୁତ ସାରା ପଇସା ଆପଣ ଦେଖିବେ, ବହୁତ ସାରା କଏନ୍ ଆପଣ ଦେଖିବେ। ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ସେଇଟାକୁ ଆପଣ ଦେଖିବେ। ଏଇଟାକୁ 7 ଦିନ କରନ୍ତୁ, 11 ଦିନ କରନ୍ତୁ, ଯେତିକି ଦିନ ଆପଣଙ୍କୁ ଇଚ୍ଛା ହେଉଛି କରିପାରିବେ, ସେତିକି ଦିନ ଆପଣ କରନ୍ତୁ। 7 ଦିନ ନହେଲେ 11 ଦିନ, 11 ଦିନ ଆପଣ ମିରାକିଲିୟସ୍ ରେଜଲ୍ଟ ଆପଣ ପାଇବେ। ଏଇଟା ମୋର ଗ୍ୟାରେଣ୍ଟି, ମିରାକିଲିୟସ୍ ରେଜଲ୍ଟ ଆପଣ ପାଇବେ। ଏଇଟା ଆମେ ଆମର ସବକନସିୟସ୍ ବ୍ରେନ୍କୁ ଆମେ ଏଇଟାକୁ, ଆମେ ଏଇ ଥଟ୍ଟାକୁ ଆମେ ଦେଲେ ଯେ ଆମେ ପଇସାକୁ ଦେଲେ, ଆଉ ଆମ ସବକନସିୟସ୍ ବ୍ରେନ୍ ଡାଇରେକ୍ଟ ୟୁନିଭର୍ସଙ୍କର ଏନର୍ଜି ସହ କନେକ୍ଟେଡ୍। ଆମେ ଯାହା ଭାବିବା, ଯାହା ଚିନ୍ତା କରିବା, ଆମର ସେ ସବୁ କଥା ସବକନସିୟସ୍ ବ୍ରେନ୍ ନିଏ। ସବକନସିୟସ୍ ବ୍ରେନ୍ରୁ ୟୁନିଭର୍ସଙ୍କ ପାଖକୁ ଯାଏ। ୟୁନିଭର୍ସ ଆମକୁ ଫିଜିକାଲ ଫର୍ମରେ ସବୁ ଜିନିଷ ସେମିତି ଦିଅନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଲି। ଆପଣ ଏଇଟା ନିହାତି କରନ୍ତୁ, ଆପଣଙ୍କ ଲକ୍କୁ ଚେଞ୍ଜ କରନ୍ତୁ, ଆପଣ ରିଚ୍ ବନାନ୍ତୁ। ଏତିକି ମୋର ୟୁନିଭର୍ସଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ ୟୁନିଭର୍ସ ଧନୀ କରିଦେଉଛନ୍ତି। ଆପଣଙ୍କର ଯାହା ଆପଣ ଚାହୁଁଛନ୍ତି, ଯେଉଁ ଭଳିଆ ଫାଇନାନ୍ସିଆଲି ଗ୍ରୋଥ୍ ଆପଣଙ୍କର ଆପଣ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି। ମୁଁ ଜାଣିଛି ମୋର ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, କିନ୍ତୁ ଯାହା ଯାହା କଥା ଆକ୍ଚୁଆଲି ଯେଉଁଟା ମାନେ କହିବା କଥା, ଯେଉଁଟା ନେସେସରି, ଯେଉଁଟା ଜାଣିବା କଥା, ମୁଁ ସେଇ ସେଇ କଥା ହିଁ ଆପଣମାନଙ୍କୁ କହେ ମୋର ସବୁ ଭିଡ଼ିଓରେ, ଯେ ଆପଣମାନେ ଜାଣନ୍ତୁ ଫାଷ୍ଟ କେମିତି ଆପଣ ଷ୍ଟାର୍ଟ କରିବେ, କ'ଣ କରିବେ। ମୁଁ ସେମିତି ହିଁ ପୁରା ସିଷ୍ଟମେଟିକ୍ ଆପଣଙ୍କୁ କହିଲି। ଆପଣ ଆପ୍ଲାଏ କରନ୍ତୁ, ଦେଖିବେ 100% ନୁହଁ, 1000% ଆପଣ ରେଜଲ୍ଟ ପାଇବେ।
ଏବେ ମୁଁ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ସେୟାର କରିପାରେ। ଆଉ ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆମେ ଲାଇଫ୍ରେ ଗ୍ରୋଥ୍ କରିବା ସହ ଅନ୍ୟମାନେ ବି ଗ୍ରୋଥ୍ କରନ୍ତୁ। ଆମର ଯେଉଁମାନେ ବି ନିଜ ଲୋକ ଅଛନ୍ତି, ଆମ ପାଖରେ ଯେଉଁମାନେ ବି ରହୁଛନ୍ତି, ସେମାନେ ବି ତାଙ୍କ ଲାଇଫ୍ରେ ଗ୍ରୋଥ୍ କରନ୍ତୁ। ଏବେ ରହିଲି ମୁଁ। Thank you so much.